ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀ ବିଷୟରେ କଥା ହେବାକୁ ଯାଉଛି କି ଦଶମ ଶ୍ରେଣୀର ଆମର ଯେଉଁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, ସେଟା ମାର୍ଚ୍ଚ 1ରୁ ଡିଟେଲ୍ଡ ସିଲାବସ୍ ଷ୍ଟାର୍ଟ ହେବାକୁ ଯାଉଛି ୟୁଥ୍ କେୟାର କ୍ଲାସେସ୍ରେ। ଆମ ସମସ୍ତଙ୍କର SA2 exam ସରିଯାଇଛି। ଏକ୍ଜାମ୍ ଯାହା ବି ଯାଉ, ଭଲ ଯାଉ, ଖରାପ ଯାଉ କି ଆଭରେଜ୍ ଯାଉ, ତାକୁ ଆଉ ଭାବିକି ତା ବିଷୟରେ ଟାଇମ୍ ୱେଷ୍ଟ କରିକି କୌଣସି ଫାଇଦା ନାହିଁ। ତେଣୁ ଆମକୁ ଆଗକୁ ବଢ଼ିବାକୁ ହେବ ଏବଂ ସେଥିପାଇଁ ଆମେ ମାର୍ଚ୍ଚ 1ରୁ ଗୋଟେ କୋର୍ସ ଷ୍ଟାର୍ଟ କରୁଛୁ ଦଶମ ଶ୍ରେଣୀ ନିମନ୍ତେ। ଅନ୍ୟ ସବୁ ପିଲାମାନେ ମେ ମାସରୁ କୋର୍ସ ଷ୍ଟାର୍ଟ କରିବେ, କିନ୍ତୁ ଆମେ ମାର୍ଚ୍ଚ ମାସରୁ କୋର୍ସ ଷ୍ଟାର୍ଟ କରୁଛୁ, ମାର୍ଚ୍ଚ 1ରୁ। ଆଉ ଆମର ପ୍ଲାନ୍ ରହିଛି ଡିଟେଲରେ ସବୁ କୋର୍ସକୁ କମ୍ପ୍ଲିଟ୍ କରିକି, ତାର ରିଭିଜନ୍ କରିକି, ତାର ଡାଉଟ୍ କ୍ଲିୟର କରିକି, ତାର ୱିକଲି ଟେଷ୍ଟ, ତାର ଟପିକ୍ ୱାଇଜ୍ ଟେଷ୍ଟ ସବୁ ଦେଇକି ଲାଷ୍ଟ 3 ମାସ ଆମେ ଭେରି ସିମିଲାର ଟେଷ୍ଟ VST conduct କରିବୁ, ଯେଉଁଥିରେ ଆପଣଙ୍କୁ 70ରୁ 75ଟି ପେପର ମିଳିଯିବ। ତ ସେଥିପାଇଁ ଆମକୁ କୋର୍ସ ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ କୋର୍ସକୁ ଜଲ୍ଦି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆମେ କୌଣସିରେ ତରବର ଯିବାନି। ସେଥିପାଇଁ ଆମେ 2 ମାସ ଆଗରୁ କୋର୍ସକୁ ଷ୍ଟାର୍ଟ କରୁଛୁ। ତା ପାଇଁ ପ୍ରାଇସ୍ ଯେଉଁ ରହିଛି, ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ ରହିଛି, ₹1250 ରହିଛି। ₹1250 ରହିଛି। ମାର୍ଚ୍ଚ 1ରୁ ମାର୍ଚ୍ଚ 15 ଭିତରେ ଯେଉଁମାନେ ଆଡ଼ମିସନ୍ ନେବେ, ତାଙ୍କ ପାଇଁ ₹1250 ଧାର୍ଯ୍ୟ କରାଯାଇଛି ଏବଂ ମାର୍ଚ୍ଚ 15 ସେପଟୁ ଯେଉଁମାନେ ନେବେ, ସେମାନଙ୍କ ପାଇଁ ₹1500 ରହିଛି। ତେଣୁ ମାର୍ଚ୍ଚ 1ରୁ ମାର୍ଚ୍ଚ 15 ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏବଂ ତା ଭିତରେ ଆଉ ଗୋଟେ ଜିନିଷ ଆମେ ଦେଉଛୁ ମାର୍କେଟରେ, ଯେଉଁଟା ଅନ୍ୟମାନେ ଦେଉନାହାନ୍ତି, କି ମାର୍ଚ୍ଚ 1ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନ, ଗୋଟେ ସପ୍ତାହ ଆପଣଙ୍କୁ ଯେଉଁ ମିଳିବ, ସେଥିପାଇଁ ଆପଣଙ୍କୁ ପ୍ରପର୍ ଡେମୋ କ୍ଲାସ୍ ମିଳିବ। ମାନେ ପୁରା ଫ୍ରି ଅଫ୍ କଷ୍ଟରେ ଆମେ ତାକୁ ପଢ଼ାଉଛୁ। ଆପଣ ଆସିକି ନିଜେ ଜଜ୍ କରିପାରିବେ। ଏବଂ ଅଭିଭାବକମାନେ ଯେଉଁମାନେ ଆକୁ ଦେଖୁଛନ୍ତି, ତାଙ୍କୁ ବି ମୋର ଗୋଟେ ବିନମ୍ର ଅନୁରୋଧ କି ସେମାନେ ମଧ୍ୟ ଆସିକି ପିଲାକୁ ସହଯୋଗ କରନ୍ତୁ। ସେମାନେ ମଧ୍ୟ ଆସିକି ଆମ ପାଠପଢ଼ାକୁ ଦେଖନ୍ତୁ, କେମିତି ପଢ଼ାଯାଉଛି କମ୍ପେୟାର କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ନିହାତି ସାଟିସ୍ଫାଏଡ଼୍ ହେବେ ଆମ ପାଠପଢ଼ାରେ। ଆମ ଭଳିଆ ୟଙ୍ଗ ପିଲାମାନେ କୋର୍ସ ପଢ଼ାଉଛନ୍ତି ଏବଂ ବହୁତ ଏନର୍ଜେଟିକ୍, ବହୁତ ଜୋସ୍ରେ ମଧ୍ୟ ପଢ଼ାଉଛନ୍ତି। ତ କିଛି ବି ଅସୁବିଧା ଆପଣଙ୍କୁ ହେବନି, ସେଇଟା ମୁଁ ଭାବୁଛି। ବାକି ଯାହା ରହିଲା, ମାର୍ଚ୍ଚ 1ରୁ ଆମେ କୋର୍ସ ଷ୍ଟାର୍ଟ କରୁଛୁ। ଟାଇମିଂ ଅପଡ଼େଟ୍ କରିଦିଆଯିବ।